ଅଧାରେ ଅଟକିଗଲା ଜଗା ଦର୍ଶନ। କେତେ ଆଶା ନେଇ ଘରୁ ବାହାରି ଆସିଥିଲେ ସେମାନେ, କିନ୍ତୁ ତାଙ୍କର ସବୁ ଆଶା ଯେମିତି ଆଶାରେ ଅଟକି ଯାଇଛି। ଘରୁ ବାହାରିବା ବେଳେ କେତେ ହସ ଖୁସିରେ ଚାଲି ଆସିଥିଲେ। ଭାବିଥିଲେ ପୁରୀ ଯିବେ, ଜଗା ଦର୍ଶନ କରିବେ ଆଉ ସମୁଦ୍ର କୂଳରେ ବୁଲି ତାର ମଜା ମଧ୍ୟ ଉଠେଇବେ। ହେଲେ ଦେଖୁ ଦେଖୁ ସବୁକିଛି ଯେମିତି ଶେଷ ହେଇଗଲା। ସେମାନଙ୍କ ମୁହଁରେ ଫୁଟି ଉଠୁଥିବା ସେ ହସ ଖୁସିରେ ଯେମିତି କାହାର ନଜର ଲାଗିଯାଇଥିଲା। ଗୋଟିଏ ଗାଡ଼ିରେ ତିନି ତିନିଟା ପରିବାରର 10 ଜଣ ଲୋକ ଏକା ସାଙ୍ଗରେ ବାହାରି ଆସିଥାନ୍ତି। ସେଇ 10 ଜଣଙ୍କ ଭିତରେ ରହିଥାନ୍ତି ଦୁଇ ଦୁଇଟା କଅଁଳ ଛୁଆ। ହେଲେ ସେ କାଳ କୋଉଠି ଥିଲା କେଜାଣି, ହଠାତ୍ ମାଡ଼ି ଆସି ସବୁକିଛି ଶେଷ କରିଦେଲା। ଜଲ୍ଦି ଜଲ୍ଦି ଯାଇ ପୁରୀରେ ପହଞ୍ଚିବେ ବୋଲି ରାତି ପାଇବା ଆଗରୁ ବାହାରି ଆସିଥାନ୍ତି ସେମାନେ। ଆଉ ଗାଡ଼ି ଭିତରେ ମଜା କରି କରି କଥାବାର୍ତ୍ତା ହେଇ ଆଗେଇ ଚାଲିଥାନ୍ତି ସେମାନେ। ସେତେବେଳକୁ ସମୟ ପାଖାପାଖି ଭୋର 4ଟା ହୋଇଯାଇଥାଏ ଆଉ ସକାଳ ହେବାକୁ କିଛି ସମୟ ବାକି ଥାଏ। କିନ୍ତୁ ଠିକ୍ ଏତିକି ବେଳେ ଗାଡ଼ି ପଛପଟକୁ ଏକ ବଡ଼ ଝଟକା ଲାଗିଥିଲା। ହେଲେ ସେ ଝଟକା କେଉଁଠୁ ଆସିଲା ସେ କଥା ଜାଣିବା ଆଗରୁ ଯେମିତି ସବୁକିଛି ଶେଷ ହେଇଗଲା। ଦେଖୁ ଦେଖୁ ଗାଡ଼ି ଓଲଟି ପଡ଼ିଥିଲା। ଆଉ ଖୁସି ମଜା ସାଙ୍ଗରେ ଆଗେଇ ଚାଲିଥିବା ସେଇ ଗାଡ଼ି ଭିତରୁ ହଠାତ୍ ବଞ୍ଚାଅ ବଞ୍ଚାଅର ଚିତ୍କାରରେ ସାରା ଅଞ୍ଚଳ ଫାଟି ପଡ଼ୁଥିଲା। ହଁ ଦର୍ଶକ ବନ୍ଧୁ, ଯାଜପୁରର 16 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ପାଣିକୋଇଲି ଶର୍ମା ପେଟ୍ରୋଲ ପମ୍ପ ନିକଟରେ ଅଟୋକୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 8 ଜଣ ଗୁରୁତର ହୋଇଯାଇଥିଲେ। ଆଉ ସେହି ଦୁର୍ଘଟଣାରେ ବିଷମ କଟକ ଅଞ୍ଚଳର ମାତ୍ର 11 ବର୍ଷର ବାଳକ ଶିବେନ୍ଦ୍ର ମହାପାତ୍ର ଓ ଭଦ୍ରକ ସିମୁଳିଆ ଅଞ୍ଚଳର 20 ବର୍ଷୀୟ ଝିଅ ପୂଜା ସାହୁର ଜୀବନ ଚାଲିଯାଇଥିଲା। ବାକି ଗୁରୁତର 8 ଜଣଙ୍କୁ ପ୍ରଥମେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି।
ପୁରୀ ଅଭିମୁଖେ ଆସୁଥିଲୁ ସାର୍, ଭଦ୍ରକ ଡିଷ୍ଟ୍ରିକ୍ଟରୁ ପୁରୀ। ଭୁବନେଶ୍ୱରରେ ରହିଥାନ୍ତୁ, ପ୍ଲସ୍ ବୁଲାବୁଲି କରିକି ପୁରୀ ଯାଇଥାନ୍ତୁ ସବୁ ଘରକୁ। ତ ଆସିବା ଭିତରେ ଅଘଟଣା କ'ଣ ଘଟିଲା ଆମେ ନିଜେ ବି ଜାଣିପାରୁନୁ ଏପର୍ଯ୍ୟନ୍ତ, କିଏ ବଞ୍ଚିଛି କିଏ ନାହିଁ। ଆମକୁ ବିଶ୍ୱାସ ବି ହେଉନି, ମୋ ଭଣଜା ଚାଲିଯାଇଛି, ତାଙ୍କ ସ୍ତ୍ରୀ ବି ପଳେଇଛନ୍ତି, ମୁଁ ବି ଜାଣିପାରୁନି।
କେତେ ଜଣ ଥିଲେ?
8 ଜଣ ଥିଲୁ, ପ୍ଲସ୍ 2 ଜଣ ଛୋଟ ଛୁଆ ଥିଲେ। ପଛରୁ ଟ୍ରକ୍ ବାଡ଼େଇଛି, କିନ୍ତୁ ଆମକୁ ଜଣା ନାହିଁ ସେ ଟ୍ରକ୍ ବାଲା କିଏ କିଏ। ଆମେ ତାପରେ ଉଠିଲା ବେଳକୁ ଆମେ ଖାଲି ଶବ ହିଁ ଉଠଉଛୁ କି କାହାକୁ ଆଗେ ବଞ୍ଚେଇବୁ, କାହାକୁ ଆମ୍ବୁଲାନ୍ସରେ ପଠେଇବୁ, ସେ ବିଷୟରେ ଭାବୁଛୁ। କି ଟ୍ରକ୍ ବାଡ଼େଇଛି କି ପଳେଇଛି, ଆମେ ବି ତାକୁ ଲକ୍ଷ୍ୟ କରିପାରୁନୁ।
ଏହା ସହିତ ପୋଲିସ ଦୁଇ ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଜାରି ରଖିଛି। ଯାଜପୁର ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.